Time won't come to an end. Take a look around, it's a war zone. The damage is already done. Take a look around, it's a war zone. The damage is already done. Take a look around and keep your guns high. It's a war zone.
Jay Jagannath, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇଣ୍ଡିଆ ଯିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ମୁଁ ଗୁଡୁ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଛି। ତାକୁ ଖୁଆଇଲା ପରେ ମୁଁ ରେଡ଼ି ହେଇକି ଆସିଗଲି ମୋର ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ଏଇଠିକି ତ ମୁଁ ବାଏ ବାଏ କରିବାର ସମୟ ଆସିଯାଇଛି, କିନ୍ତୁ ଆପଣମାନଙ୍କ ସହିତ ଦେଖା କରିବାର ବି ସମୟ ଆସିଯାଇଛି, ଯେଉଁଟାକି ମୁଁ ଇଣ୍ଡିଆରେ ପହଞ୍ଚିବି। ଆପଣମାନେ ଯେଉଁମାନେ ମୋତେ ଦେଖା କରିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଓଡ଼ିଆ ଝିଅ ସପନା ID ହେଲା ମୋର ଇନଷ୍ଟାଗ୍ରାମ ID। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱରରେ।
And keep your guns
ବୋତଲଟା ନେଇଯା ଭିତରକୁ।
ଥଣ୍ଡା ହେଇଯିବ ମାମା, ଯା ଥଣ୍ଡା ହେଇଯିବ। Journey, bye bye Ritesh, bye Preeti. Sure, video ମୋର ୟୁଟ୍ୟୁବରେ ଦେଖୁଥିବ, ହଁ, ଆଉ ମତେ ମିସ୍ କରୁଥିବ। Bye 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 bye. ନାଇଁ, ନମସ୍କାର, ସେ ଷ୍ଟାଇଲରେ ଦିଏ। ନମସ୍କାର ଆଜ୍ଞା।
ତ ଏବେ କ'ଣ ହେଇଛି ନା, ମୁଁ ଗୁଡୁକୁ ନେଇକି ଏକା ଏକା ବାହାରୁଛି ଇଣ୍ଡିଆ। ସୁଶାନ୍ତ ଯାଉନାହାନ୍ତି। ସୁଶାନ୍ତ କିଛିଟା କାରଣ ପାଇଁ ଯାଉନାହାନ୍ତି, ସେଇଟା ଆଗକୁ ଭିଡ଼ିଓ ଆସିବ। ଆପଣମାନେ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ କିଛି ନୂଆ ନୂଆ ଜିନିଷ ଆସିବ ମୋ ଭିଡ଼ିଓରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଗୁଡୁର ମୋର ଯାଉଛୁ, ମୋର ଦିଅର, ମୋ ନଣନ୍ଦଙ୍କର ବାହାଘର ଅଛି, ପ୍ଲସ୍ ଆମେ ବୁଲାବୁଲି କରିକି ଆସିବୁ। ଗୁଡୁର ସ୍କୁଲ ଛୁଟି ଅଛି। ତ ଗୁଡୁ ପାଇଁ ଗୋଟେ ବ୍ୟାଗ୍ ରେଡ଼ି ହେଇଯାଇଛି। ଗୁଡୁ ପାଇଁ ଛୋଟିଆ ବ୍ୟାଗ୍ଟେ, ଯେଉଁଟାକି ବହୁତ ହାଲକା ଅଛି। ସିଏ ସେ ବ୍ୟାଗ୍ଟାକୁ ଜମା ବି ଆମକୁ ଦେଉନି, ତ ସିଏ ଗଡ଼େଇ ଗଡ଼େଇ ଚାଲିଛି।
ଚାଲ ବାବା, ବାବା, ତୁ ଗଡ଼େଇ ପାରିବୁନୁ ଡାଡି ଏଗୁଡ଼ା। ପଛୁଆ ଚଲା ହଉଛି, ଦେଖିକି ଯାଉଥାଉ, ଧକ୍କା ହେଇଯିବ। ଭାଇନା, ଆମ ଭାଇ ଆଉ ଶୁଭଶ୍ରୀ ନାନୀ ପୁରା ଚାଲିଲେ ପରମାନେଣ୍ଟଲି ଇଣ୍ଡିଆ ନା କଣ ନାନୀ? ଆଉ ଥରେ ଆସିବ କେବେ? ଆଉ ଭାଇନା, ତମେ ମ୍ୟାଚିଂ କରିବାର ରହସ୍ୟ କଣ? ଦେଖ, କୋଉ କଲରକୁ ଛାଡ଼ିନ, ଉପର ତଳ ଆଉ ଚପଲ ସବୁ କଲର ମ୍ୟାଚ୍। ସେଇଆ ତ ଏକା ରହିକିରି ଖାଲି ଏକା ଲୀଳା କରିବେ ଘର ଭିତରେ, ହେଲା। ତାଙ୍କର ସେଇ ଖୁସିରେ ସେ ଭାରି ଖୁସି।
ତ ମୁଁ ଭାବୁଥିଲି ଗୁଡୁକୁ ନେଇକି କେମିତି ଏକା ଯିବି, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି ତ। କିନ୍ତୁ ଗୁଡୁ ବହୁତ ଶାନ୍ତ, ମୋତେ ଜମା ବି ଡିଷ୍ଟର୍ବ କରିବନି, ସେଇଟା ମୋର ଭରସା ଅଛି। ଆଉ ଏଇଠୁ ବାହାରି ପଡ଼ିଲୁ ଆମେମାନେ। ସିଟ୍ ବି ପାଖାପାଖି ଅଛି ନାନୀଙ୍କ ମାନଙ୍କ ସହିତ, ଆଉ ସୁଶାନ୍ତ ବି ଆସିଛନ୍ତି ଛାଡ଼ିବା ପାଇଁ, ପିହୁ ଭାଇ ବି ଆସିଛନ୍ତି। ତ ସେଇଆ ଡର ଟିକେ ଅଛି, କାହିଁକିନା ମୁଁ କେବେ ବି ଆଜି ଯାଏଁ ଟ୍ରାଭେଲ୍ କରିନି, ଏକା ଯାଉଛି। ଏଇଠୁ ଗଲା ପରେ ମୁଁ ସିଧା ଯିବି ଆମର ଶାଶୁ ଘରକୁ। ତାପରେ ସେଇଠି କିଛି ମାସେ ଖଣ୍ଡେ ରହିକି ମୁଁ ମୋ ବାବା ମାଆଙ୍କ ପାଖକୁ ଯିବି। ଏମିତି ବହୁତ ବୁଲାବୁଲି ଭିଡ଼ିଓ ଅଛି ଆଗକୁ, ଆପଣମାନଙ୍କୁ ଦେଖିବାକୁ ବହୁତ ମଜା ଲାଗିବ। ତ ଦେଖିବାକୁ ଯେଉଁମାନେ ଏକ୍ସାଇଟେଡ଼୍, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି।
ଚେକିନ୍ ଫେକିନ୍ ସରିଗଲା, ତେଣୁ ଏମାନେ ଏଇନା ଯିବେ ଆଉ ଭିତରକୁ ଯିବେ ଆଉ।
ତମେ କେତେ ମିସ୍ କରିବ?
କାହିଁକି?
ଆଣିବାକୁ ଯିବ? ଠିକ ନାହିଁ ନା।
ମୋ ସାଙ୍ଗେ ଯିବି।
ଆଉ ସିଏ Help
What happened? What help you?
Miss କରିବ। ମୁଁ ଆସିବି, ଏଇଠିକି ହିଁ ଆସିବି।
ଦେଖ ଦେଖ, ତମକୁ କୁହାହଉଛି, ଦେଖ, ତମର ଏଇ ଦିଟା ବୋର୍ଡିଂ ପାସ୍ ହେଲା। ଏଟା ହେଲା ଚିକାଗୋରୁ, ଯୋଉ ଚିକାଗୋରୁ ଦିଲ୍ଲୀ ହେଲା, 46D, 46E ହେଲା।
ହଁ, DE।
ହଁ, ଡି।
ନାନୀଙ୍କର କଣ?
ତାଙ୍କର 41। ଆଉ ଏ ଭିତରେ ଦିଲ୍ଲୀ ବାଲା ଚେକିଂ, ଏଟା ଦିଲ୍ଲୀ ବାଲାଟା ଏଇ ଭିତରେ ଅଛି।
ହଁ,
ଦେଖ, ମୁଁ ଦେଖେଇ ଦଉଛି।
ରହ ବାବା।
ଯୋଉଟା ଭୁବନେଶ୍ୱରରୁ ଦିଲ୍ଲୀ, ଏଟା ଏଇଠି ଅଛି ହେଲା।
ହଁ,
ଏଇଥିରେ ହଉଛି ଇଏ ଷ୍ଟିକର ଗୁଡ଼ା ଲାଗିଛି, ବ୍ୟାଗେଜ ଷ୍ଟିକର ଏଇଥିରେ ଅଛି ହେଲା। Good, what you are doing? Go away. ଏଇଟା ଏଇଠି ଭିତରେ, ଏଇଟା ଏଇଠି ଅଛି ହେଲା।
ବହୁତ ମିସ୍ କରିବ।
Hey, but me.
ଆଚ୍ଛା। No kids.
What is that?
87.
Two passengers, right?
Yeah.
125, 126. You're making video? Okay, I'm here.
YouTube.
Put it on the
My YouTube. କହିଲୁ, what?
You're in plane already.
You are in plane already? Okay. Are you excited now?
Yeah, because I see that there. Because, mommy, because I see that there like.
ସବୁଠୁ ଖୁସି କ'ଣ ଲାଗୁଛି ନା ଗୁଡୁ ଜେଜେମା ଜେଜେବାପାକୁ ଦେଖିବା ପାଇଁ ଏତେ ଖୁସି, ଏତେ ଖୁସି, ମାନେ ସିଏ ପୁରା ଆଗରେ ଦୌଡ଼ୁଛି ଖାଲି ବାଟ ସାରା। ମାନେ ଯେତେବେଳେ ଫ୍ଲାଇଟ୍ ଭିତରକୁ ଚଢ଼ିଗଲୁ ନା, ମମି ଏଇଠି ବସି ପଡ଼ିବା, ଏଇଠି ବସି ପଡ଼ିବା, ଏଇଟା ମୋ ସିଟ୍, ଏଇଟା ମୋ ସିଟ୍ କହି କହି ସେ ଭିତରେ ଯାହା ହସେଇଛି ମୋତେ। ସିଏ ଭାବୁଛି ଆମ ପାଇଁ ଆଉ ସିଟ୍ ନାହିଁ, ସରିଗଲା, କୁଆଡ଼େ ଯିବି କୁଆଡ଼େ ଯିବି ହେଇକି ଚାଲିଥିଲା। କିନ୍ତୁ ପୁରା ଜେଜେବାପାକୁ ଦେଖିବି, ଜେଜେବାପା, ବାଟ ସାରା ଜେଜେବାପା ଜେଜେବାପା ହେଇ ହେଇ ଯାଇଛି।
ଗୁଡୁ ଟୟରେ ଖେଳୁଛି।
Oh.
You got new toy?
Yeah.
New toy?
Oh.
Aircraft systems. In the interest of safety, please ensure that your mobile phones are switched off or in non-transmitting mode, such as flight mode or airplane mode.
ଫ୍ଲାଇଟ୍ରେ ନା, ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଆପଣମାନେ ତ ଜାଣିଥିବେ ବହୁତ ପ୍ରୋବ୍ଲେମ୍, ବହୁତ ସାରା ସେଇ ଯେଉଁ TV ଟାଇପ୍ର ଯେଉଁ ସେଗୁଡ଼ାକ କାମ କରେନି। ବଟ୍ ଗୁଡୁର କାମ କରୁଥିଲା। ଗୁଡୁ ବସିକି କାର୍ଟୁନ୍ ଟିକେ ଦେଖିଲା। ଆଉ ତା ପାଇଁ ନା ମୁଁ ନେଇଯାଇଥିଲି ଏମିତି ମିସ୍ ଯେଉଁ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଗୋଟେ ବୁକ୍ ସବୁ ଡଲାର ଟ୍ରିରେ ଆସେ, ସେଇଟା ନେଇଯାଇଥିଲି। ତାକୁ ନମ୍ବର କରିବା ବହୁତ ପସନ୍ଦ। ତ ସିଏ ଦେଖିକି ବହୁତ ଖୁସି ହେଇଗଲା, "Thank you, thank you mummy." ମାନେ ସିଏ ପୁରା ଏତେ ଖୁସି ହେଇକି ମୋତେ କହିଲା, କାହିଁକିନା ମୁଁ ଜାଣିଛି ତାକୁ ଯେଉଁଟା ଭଲ ଲାଗେ ସେଇଟା ନେଇଯିବେ। ଆପଣମାନେ ବି ଯେବେ ଛୁଆ ସହିତ ଟ୍ରାଭେଲ୍ କରୁଛନ୍ତି, ଛୁଆକୁ ଯେଉଁଟା ଭଲ ଲାଗେ ସେଇଟା ନେଇଯିବେ, ସେ ସେଇଟାରେ ଟାଇମ୍ ସ୍ପେଣ୍ଡ କରିଦେବେ। ସୋ ସିଏ ମୋତେ ବହୁତ ଥର ମାଗି ମାଗି ଯେଉଁ ମିଶାଣ ଫେଡ଼ାଣ ସବୁ କରିଛି। ଆଉ ଫ୍ଲାଇଟ୍ରେ ଆମକୁ ଖାଇବା ମିଳିଥିଲା ଚିକେନ୍ କରି, ରାଇସ୍ ଆଉ ଗୋଟେ ମିକ୍ସ ଭେଜ୍ ଟାଇପ୍ର କିଛି। ତ ଗୁଡୁ ସେଇଟାକୁ ଖାଇଲା। ଏମିତି ବ୍ରେଡ଼୍ ମିଳିଥିଲା, ବ୍ରେଡ଼୍ ଚିକେନ୍ କରିରେ ବୁଲେଇ ବୁଡ଼େଇ ବୁଡ଼େଇ, ବେଶୀ ରାଗ ବି ନଥିଲା, ସେଇଟା ଛୋଟ ଛୁଆ ବି ଖାଇପାରିବେ। ତ ସେମିତି ସେ ଖାଇଥିଲା। ଆଉ ମୁଁ ତା ପାଇଁ ଏକ୍ସଟ୍ରା ଖାଇବା ବି ବନେଇକି ଆଣିଥିଲି, ବଟ୍ କିଛି ବି କାମ ଦେଲାନି, କାହିଁକିନା ଯାହା ବି ସେମାନେ ଫ୍ଲାଇଟ୍ରେ ଦେଉଥିଲେ ସିଏ ଖାଉଥିଲା। ବାସ୍ ଏଇ ଚିକେନ୍ ବିରିୟାନୀଟା ଯେତେବେଳେ ଦେଲେ, ତାକୁ ଟିକେ ଅଧିକ ମସଲା କରିଦେଇଥିଲେ। ତ ତା ପାଇଁ ମୁଁ ଦହି ଭାତ ନେଇ ଆସିଥିଲି, ସେଇଟା ଖୁଆଇ ଦେଇଥିଲି।
Tell you the tale. Everyone was left in the veil. My time won't come to an end. Take a look around, it's a war zone. The damage.
ତ ଏଇଠିକି ଆସିକି ଆମେମାନେ ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ଆମକୁ ବ୍ୟାଗେଜ୍ ଯେତେ ଥିଲା ସବୁ କଲେକ୍ଟ କରିବାର ଥିଲା। ଏଇଠି ଆମକୁ ବହୁତ ଟାଇମ୍ ନେଇଗଲା, 45 ମିନିଟ୍ ଖଣ୍ଡେ ଆମେ ସେଇଠି ୱେଟ୍ କରୁଛୁ ବ୍ୟାଗ୍ ପାଇଁ। ଜମା ବ୍ୟାଗ୍ ଆସୁନଥିଲା, ଏତେ ସମୟ ଜଗିଲୁ। ତ ଫାଇନାଲି ଆସିଗଲା। ଆଉ ମୁଁ ଗୁଡୁକୁ ନେଇକି ଯାଉଛି ନା, ମୋତେ ଭିଡ଼ିଓ ବନେଇବାରେ ବହୁତ ଡିଫିକଲ୍ଟ ହେଉଛି। କ'ଣ କ'ଣ କଲି ମୁଁ ସେଇଠି, ଗୁଡୁର କେମିତି OCI form ସବୁ ଇଏ ହେଲା, ସେଇଗୁଡ଼ାକ ମୁଁ ଆଉ ଭିଡ଼ିଓରେ କରି ହିଁ ପାରିଲିନି, କାହିଁକିନା ଗୁଡୁ ସିଟିଜେନ୍ ହେଲା, ଏବେ ଆମେରିକାରେ ଜନ୍ମ ହେଇଛି। ତ ତା ପାଇଁ ଗୋଟେ ଅଲଗା ଫର୍ମ ଗୋଟେ ଫ୍ଲାଇଟ୍ରେ ଦେଲେ, ସେଇଟା ମୋତେ ଫିଲ୍ଅପ୍ କରିକି ସେଇଠି ଯେତେବେଳେ ଆମେ ଇମିଗ୍ରେସନ୍ କଲୁ, ସେଇଠି ଆମକୁ ୟୁଜ୍ ହେଲା।
I'm bad to the bone, got blood on my knees.
ବରା ଘୁଗୁନି ସନ୍ଧ୍ୟାବେଳେ ନା? Gudu, how is the taste? ଦିଲ୍ଲୀରେ ଫାଷ୍ଟ ଫୁଡ୍ ଖିଆ ହେଲା ଗୁଡୁର, Indian cake, chocolate fudge cake, Delhi street. ଏଇଟା ତ ପିଇବାକୁ ଆସିଛେ ଆଉ ଲସି। That is lassi, it's cold.
Not permit smoking, use of electronic cigarettes and the consumption of alcohol on board the
And I'll be fighting for my life, so keep your guns high. It's a war.
ଭାଇ କୁଆଡ଼େ ଗଲେ? ଓଡ଼ିଶାରେ ନାନୀ, ଓଡ଼ିଶାରେ ପହଞ୍ଚିକି ଠିକ୍ ଲାଗିଲା ନିଜର। ମୋ ଗୋଟେ କାନରେ ପବନ ଅଟକି ଏବେ ଯାଇ ଯାଉନି।
Oh, Odisha.
ଗୁଡୁ ସେ ଜୟ ଜଗନ୍ନାଥ।
Jai Jagannath.
ସାଇଜରେ କହ, ସାଇଜରେ କହ। ମୋ ଓଡ଼ିଶା, ମୋ ଓଡ଼ିଶା।
Jai Jagannath. Odisha.
ଏ ବ୍ୟାଗ ନେଇକି ପଳେଇଲେଣି।
Not blue.
ହଁ, ହଉ, ବାଏ ଭାଇ। ଏଇଠି ତୁ ଗୋଟେ ମୁଣ୍ଡିଆ ମାରିବୁ, ତିନି ଜଣ ଯାକ ଏକା ପରିକା କଲେ ଦେଖ।
ଗେଲୁ ହେଇଯା।
ଦିଅ ମତେ ନେଇ।
ସବୁ କ'ଣ ଏକା ଦେଖାଉଛ ତିନି ଜଣ ଯାକ? ତମେ ଦିଟା ପୁରା ଏକା ଦେଖା, ଗାଲ ଗୁଡ଼ା ଗୋଲୁ ଗୋଲୁ।
ତମେ ତ
ମୁଁ ତ ଆହୁରି ପତଳା ଥିଲି ଡାଇଟିଂ କରିକି, ଏବେ ଆଉ ନାହିଁ, ଆଉ ଥରେ ମୋଟା
ପତଳା, ଆଗଠୁ ବହୁତ ପତଳା, ଅଧା ଅଧା କହିଲେ ଚଳେ।
ଡାଇଟିଂ ନା ରେ, ଏଇ ପେଟ ବାହାରି ପଡୁଛି। ଆଉ କ'ଣ ସେଇ ଖୁସିରେ, ମୁଁ ଆସିବା ଖୁସିରେ କେମିତି ଲାଗିଲା?
ଚାଲ ଗୁପଚୁପ ଖାଇବୁ ତମକୁ।
ଯାଅ ବାବୁ, ଏ ବାବୁ ଦେଖା କେମିତି ଲାଗୁଛି?
ଆଣିଛନ୍ତି ବଡ ବଡ ଦିଟା।
ବଢିଆ।
ବହୁତ ଖୁସି ଲାଗିଲା ଆସିକି।
ଗୁଡୁକୁ କିଏ ପଚାରିଲା ନା ନାଇଁ? ସିଏ ପୁରା ଦି ରାତି ବସି ବସି ପୁରା ଖାଲି ମାନେ ପାଗଳ ହେଇଗଲାଣି, କେତେବେଳେ ଓଡ଼ିଶା।
ଇଏ ଗୁଡୁ
ସେ ସବୁ ଜାଗାରେ ଓଡ଼ିଶା ହେଇଗଲା, ଓଡ଼ିଶା ହେଇଗଲା। ହେଇ
ହେଇଗଲା ଓଡ଼ିଶା। ଗୁଡୁ
ଚାଲ, ଓଡ଼ିଶା ହେଇଗଲା, ଯିବା। ଆଉ ତାର ସବୁବେଳେ ମେଡିସିନ ଦେଇଛି।
ଆହୁରି ବର୍ଷା ଦିନ
ଆଉ କିଛି କହିବୁନି ତ ଭଉଣୀଟା ପାଇଁ?
କିଛି କହିବାକୁ ନାହିଁ।
ତୁ ବା ୟୁଟ୍ୟୁବର ହଉଥିଲୁ, ତୁ କହିବୁନି ମୋ ନାଁରେ? ଏ ତ ମାମୁଁ କିଛି କହିବ ମୋ ନାଁରେ? ମୋର ୟୁଟ୍ୟୁବର ମାମୁଁ କଣ ଆଉ ନାହିଁ, ଗଲାଣି, ଉଡ଼ି ଗଲାଣି ନା କଣ?
କୁହ କରିବେ, କୁହ କରିବେ, କରିବେ, ଟାଇମ୍ ଲାଗିବ।
କରିବେ କରିବେ। ଆଚ୍ଛା କରିବେ ନାଇଁ, ତୁ କହ ମୋ ନାଁରେ, ଜଲ୍ଦି ଜଲ୍ଦି କହ। ମୁଁ ଆସିକି କେମିତି ଲାଗିଲା? ବଢ଼ିଆ ଫିଲିଙ୍ଗସ୍ ଆସିଲା କି ନାଇଁ?
ବେକାର ଲାଗିଲା, ବେକାର ଲାଗିଲା, କଣ କରିବା କହ?
କଣ ମୁଁ ଆସିକି ତତେ ବେକାର ଲାଗିଲା?
ଗୁଡୁ ଆଇଲା ଭଲ ହେଲା, ତୁ I କଣଟା କରୁ?
ମୁଁ ଆସିକି ବେକାର ଲାଗିଲା? ଭାଇ, ମୁଁ ଆସିକି ବେକାର ଲାଗିଲା କି?
ଆମର ଥୋଡ଼ି ବେକାର ଲାଗିବ।
ତାଙ୍କୁ ବଢିଆ ଲାଗିବ, ତାଙ୍କର ଖୁଡି ଆସିଛନ୍ତି। ଏ କଣ ଯେ ଭାଉଜ ଆସିଛନ୍ତି।
ଭାଉଜ ଖୁଡି ଖୁଡି।
ନାଇଁ, ଖୁଡି ନୁହେଁ।
ତ ଆମେ ଶିକାଗୋରେ ବାହାରିଥିଲୁ 1 କି 2ଟା ଆଡ଼େ ଏମିତି ବାହାରିଥିଲୁ, 12ଟା 1 2ଟା ଭିତରେ। ତ ପହଞ୍ଚିଲୁ ରାତି 9ଟାରେ ଭୁବନେଶ୍ୱରରେ। ମାନେ 24 ଘଣ୍ଟା ଜର୍ଣ୍ଣି ଆମର ହେଇଗଲା। ଏଇଠିକୁ ଆସିଗଲି ମୁଁ 56 ଭୋଗରୁ କିଛି ଖାଇବା ନେବା ପାଇଁ। ଗୁଡୁ ବି ଖାଇବ, ସାଧା ସିଧା ଖାଇବା ଟିକେ ନେଇଯିବି। ତ ରହୁଛି, ଆପଣମାନଙ୍କୁ ଦେଖାବି ପୁଣି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣ ଆମର ଏଇ ଇଣ୍ଡିଆ ଟ୍ରିପ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦେବେ। ଆଗକୁ ବି ବହୁତ ନୂଆ ନୂଆ ଜିନିଷ ରିଭିଲ୍ ହେବ, ଯେଉଁଟାକି ଆପଣମାନେ ୱେଟ୍ କରନ୍ତୁ। ରହୁଛି, ବାଏ।